ଆନ୍ତଃରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତ ଲୁଟେରାଙ୍କ ନଜର ପଡ଼ିଛି ଶାନ୍ତ ପ୍ରବଣ ବାମନଘାଟୀ ଉପଖଣ୍ଡର ସୀମାନ୍ତ ଅଞ୍ଚଳରେ। ଦୁର୍ଦ୍ଦାନ୍ତ ଅପରାଧୀମାନେ ଲୁଟ୍, ହତ୍ୟା, ରାହାଜାନୀ କରି ଖୁବ୍ ସହଜରେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ଖସି ପଳାଉଛନ୍ତି। 12 ତାରିଖ ରାତିରେ ବିଶୋଇ ଥାନା ଅଞ୍ଚଳରେ ବାଢ଼ୁଣିଆ ଗ୍ରାମର ପ୍ରକାଶ ସୋରେନଙ୍କ ଘରେ ଡକାୟତମାନେ ଡକାୟତି କରିବା ସମୟରେ ଘର ଲୋକେ ଉଠି ପଡ଼ି ପାଟିତୁଣ୍ଡ କରିବା ଫଳରେ ଡକାୟତମାନେ ଖସି ପଳାଇଥିଲେ। ଏହାକୁ ନେଇ ପରିବାର ଲୋକ ବିଶୋଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେଇଥିଲା ଓ ସତର୍କତାର ସହ ଆସାମୀମାନଙ୍କୁ ବିଭିନ୍ନ ସୂତ୍ରରୁ ପିଛା କରୁଥିଲା। ସୋମବାର ବିଳମ୍ବିତ ରାତିରେ ଜାତୀୟ ରାଜପଥ 220 ନମ୍ବର ରାଇରଙ୍ଗପୁର ବହଳଦା ମଝିରେ ଗମ୍ଭାରିଆର କାହ୍ନୁ ନଦୀ ପୋଲ ପାଖରେ ଏକ ଧଳା ଆର୍ଟିଜା କାର୍ ରାସ୍ତା ଉପରେ ରଖି କିଛି ଯୁବକ ସନ୍ଦେହଜନକ ଅବସ୍ଥାରେ ଚଳାଚଳ କରୁଥିଲେ। ଏହାକୁ କିଛି ଅଜଣା ଲୋକ ଦେଖି ଏମାନଙ୍କ ହାବଭାବକୁ ସନ୍ଦେହ କରି ବହଳଦା ପୋଲିସକୁ ଜଣାଇଥିଲେ। ଜିଲ୍ଲା ଆରକ୍ଷୀ ଏବଂ ଅତିରିକ୍ତ ଆରକ୍ଷୀ ଯଦୁନାଥ ଜେନା ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବହଳଦା ଥାନାଧିକାରୀ ଭାସ୍କର ଚନ୍ଦ୍ର ପ୍ରଧାନ ଜାଲ ବିଛାଇ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ଚାରିପଟୁ ଘେରି ଧରିବାରେ ସଫଳ ହୋଇଥିଲେ। ତତ୍ସହ ସେମାନଙ୍କ ପାଖରେ ଥିବା ସମସ୍ତ ଅସ୍ତ୍ରଶସ୍ତ୍ର ଜବତ କରିଥିଲେ। ଆଜି ଅପରାହ୍ନରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ଖବରଦାତା ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବହଳଦା ଥାନାଧିକାରୀ ଭାସ୍କର ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା କହିଥିଲେ, ଧରାପଡ଼ିଥିବା ଚାରିଜଣ ଆନ୍ତଃରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତ। ସେମାନେ ଯାଜପୁର, କଳିଙ୍ଗନଗର, କୋରଇ ରାଜ୍ୟ ଓ ରାଜ୍ୟ ବିଭିନ୍ନ ଅଞ୍ଚଳରେ ଡକାୟତି କରିଥିବା ନେଇ ଥାନାରେ 20ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ରହିଛି। ସେହି ଚାରିଜଣ ହେଲେ ମନୋଜ ପାତ୍ର, ଘର କରଞ୍ଜିଆ ଅଞ୍ଚଳର ବର୍ମା ଗ୍ରାମ, ବନ୍ଦନ ପଣ୍ଡା, କରଞ୍ଜିଆ ଅଞ୍ଚଳର ବଡ଼ସାହି ଗ୍ରାମ, କୁନା ସୁଣ୍ଢି, ଯାଜପୁର ରୋଡ ଅଞ୍ଚଳର ମରମଛାଇ ଗ୍ରାମ ଏବଂ ରାଜେଶ ଡାଙ୍ଗ, ଘର ଯାଜପୁର ରୋଡ ଅଞ୍ଚଳର ଧବଳଗିରି ଗ୍ରାମ। ସେମାନଙ୍କ ପାଖରୁ ବହୁ ଡକାୟତ ସାମଗ୍ରୀ ଜବତ କରାଯାଇଥିଲା। ଜବତ ଆଇଟମ ଗୁଡ଼ିକ ହେଲା ଟି 7.65 MS pistol ଗୋଟେ, ଲୋଡେଡ୍ ମାଗାଜିନ୍, ଧଳା ରଙ୍ଗର ସୁଜୁକି ଏର୍ଟିଗା, ବ୍ଲୁ ରଙ୍ଗର Vivo mobile, golden colour Samsung mobile, ଆକାଶିଆ ରଙ୍ଗର ଭିଭୋ ମୋବାଇଲ ତିନିଟି ଖଣ୍ଡା, ଗୋଟେ ଲାଠି, ଲଙ୍କାଗୁଣ୍ଡ, କଳା ରଙ୍ଗର ମଙ୍କି କେପ୍ ଜବତ କରିଛନ୍ତି। ଅତିରିକ୍ତ ଜିଲ୍ଲା ଆରକ୍ଷୀ କହିଲେ, ପୋଲିସକୁ ଖବର ଦେଇଥିବା ଅଜଣା ବ୍ୟକ୍ତି ଏବଂ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବହଳଦା ଥାନାଧିକାରୀ ଭାସ୍କର ଚନ୍ଦ୍ର ପ୍ରଧାନଙ୍କ ତ୍ୱରିତ ପଦକ୍ଷେପ ଏବଂ ମିଳିତ ଚଢ଼ାଉ ଯୋଗୁଁ ଏକ ବଡ଼ ଡକାୟତ ଉଦ୍ୟମ ଫସର ଫାଟିଗଲା। ବହଳଦା ପୋଲିସ ପକ୍ଷରୁ ଏକ ଡକାୟତି ଉଦ୍ୟମ ମାମଲା କେସ୍ ନମ୍ବର 159 ଅଣ୍ଡର ସେକ୍ସନ 25 ରୁଜୁ ହେବା ସହ ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ତଦନ୍ତକୁ ଜୋରଦାର କରିଛି।
12 ତାରିଖ, ଏ ମାସ 12 ତାରିଖ ରବିବାର ସନ୍ଧ୍ୟା ପ୍ରାୟ 9ଟା ପାଖାପାଖିରେ ଆପଣଙ୍କର ମୋ ପଛରେ ବସିଥିବା ଯେଉଁ ଚାରିଜଣ ଗିରଫ କ୍ରିମିନାଲ ସହିତ ଅନ୍ୟମାନେ ତାଙ୍କ ଘରେ ଡକାୟତ କରୁଥିଲେ ଏବଂ ସେଠୁ ଲୋକ, ଗାଁ ଲୋକ ଉଠିବାରୁ ସେମାନେ ଫେରାର ହେଇଯାଇଥିଲେ। ଏବଂ ଏ ବାବଦରେ ଏସ୍ପି ଏବଂ ଡିଆଇ ସାହେବଙ୍କ ନିର୍ଦ୍ଦେଶ ମୁତାବକ ଚାରିଆଡ଼େ ପେଟ୍ରୋଲିଂ, ନାକା ଡ୍ୟୁଟି କଡ଼ାକଡ଼ି ହେଉଥିଲା। ଗତକାଲି ରାତିରେ ଆଇଆଇସି ଆମର ବହଳଦାଙ୍କ ଟିମ୍ ଜରିଆରେ ସେମାନେ ଖବର ପାଇଲେ ଆଉ ତାଙ୍କର ଯେଉଁ ଗମ୍ଭାରିଆ ନଦୀ ପାଖରେ ଗୋଟିଏ ଗାଡ଼ି ରଖି କିଛି ଡକାୟତି ଉଦ୍ୟମର ଯୋଜନା ଚାଲିଛି, ତାଙ୍କୁ ସେ ଗିରଫ କଲା। ଏ ବାବଦରେ ଗୋଟିଏ ଗାଡ଼ି, ଗୋଟିଏ ବନ୍ଧୁକ, ତିନୋଟି ମାରଣାସ୍ତ୍ର ସହିତ ତିନୋଟି ମୋବାଇଲ ଜବତ ହେଇଛି। ଏବଂ ଆମର ଯେଉଁ SDPO ଗୋକୁଳାନନ୍ଦଙ୍କର, ସିଏ ନିଜେ ବି ତା'ର ଇନଭେଷ୍ଟିଗେସନର ସବୁ ପଏଣ୍ଟକୁ ଟଚ୍ କରିକି ଆହୁରି ଯେଉଁ ଫେରାର ଆସାମୀ ଅଛନ୍ତି, ତାଙ୍କୁ ତୁରନ୍ତ କେମିତି ଧରାଯିବ ତା ପ୍ରତି ପଦକ୍ଷେପ ନିଆହେଉଛି। କାରଣ ସେଇ ନଈ କୂଳରେ ଜଣେ ବ୍ୟକ୍ତି ଝାଡ଼ା ଯାଇଥିଲା ଏବଂ ସିଏ ତାଙ୍କର କଥାବାର୍ତ୍ତାଟାକୁ ସେ ଶୁଣିପାରିଲା। ତୁରନ୍ତ ସିଏ ପୁଲିସକୁ ସେ ଇନଫର୍ମ ଜଣାଇଲା। ତାପରେ ପୁଲିସ ଘଟଣାସ୍ଥଳକୁ ଯାଇକି ସେମାନଙ୍କୁ କାବୁ କଲା ଏବଂ ମୋ ପଛରେ ଥିବା ସେଇ ଚାରିଜଣଙ୍କୁ ଗିରଫ କରାଗଲା। ସେଇ ଚାରିଜଣଙ୍କ ଭିତରୁ ଦୁଇ ଜଣଙ୍କର ଘର କରଞ୍ଜିଆ ଥାନା ଅଧୀନରେ, ଆଉ ଦୁଇ ଜଣଙ୍କର ଘର ଯାଜପୁର। ସେମାନେ ଜଣଙ୍କର ନାଁରେ ପାଖାପାଖି କ୍ରିମିନାଲ ହେଉଛୁ କୁନା ସୁଣ୍ଡି ନାଁରେ ପାଖାପାଖି 19ଟି କେସ୍ ଅଛି ଏମାନେ ଯେଉଁ ବହଳଦା ଥାନା ପାଖରେ ଯେଉଁ ଅଣ୍ଡରରେ ଯେଉଁ ନଦୀ କୂଳରେ ସେମାନେ ଏକାଠି ହେଇଥିଲେ, ସେମାନେ ମଧ୍ୟ ଡକାୟତି କରିବା ପାଇଁ ସେଠି ପ୍ରସ୍ତୁତ ଚଲେଇଥିଲେ। ଏବଂ ସେମାନଙ୍କର ଯାହା ଆମେ ତାଙ୍କର ମୋବାଇଲରୁ ସବୁ ଅନୁଧ୍ୟାନ କଲା ପରେ ଜଣାପଡ଼ିଲା, ସେମାନେ ଅନ୍ୟ ବହୁ ଜାଗାରେ, ଯାହାକି ସେଟା ଆମେ ଡିସକ୍ଲୋଜ୍ କରିପାରୁନାହୁଁ, ତଦନ୍ତରେ ବାଧାପ୍ରାପ୍ତ ହେବ ବୋଲି, ବହୁତ ଆଡ଼େ ସେମାନେ ଡକାୟତ କରିବାର ତାଙ୍କର ପ୍ଲାନିଂ ଅଛି। ତେଣୁ ଏହି କେସ୍ରେ ଆମେ ଚାରିଜଣ ଗିରଫ କରାହେଇଛି। ଗୋଟିଏ 7.6 mm, 7.65 ଏକ ପିସ୍ତଲ, 10ଟି ଗୁଳି, ଆପଣ ତିନୋଟି ଆପଣଙ୍କର ଯେଉଁଟା କହୁଛନ୍ତି କଟୁରୀ ଟାଇପ୍ର ହତିଆର, ତାକୁ ଜବତ ହେଇଛି। ସେମାନେ ଚିଲି ପାଉଡ଼ର ମଧ୍ୟ ତାକୁ ଜବତ କରାହେଇଛି ଏବଂ ତିନୋଟି ମୋବାଇଲ ଜବତ ଅଛି। ଆଉ ଅନ୍ୟ ଯେଉଁମାନେ ଆସାମୀମାନେ ବିଷୟ ଡକାୟତ କେସ୍ର ଉଦ୍ୟମ ଯାଇଥିଲେ, ଡକାୟତ କରିବାକୁ ଯାଇଥିଲେ, ସେମାନଙ୍କ ନାମ ବର୍ତ୍ତମାନ ଗୋପନ ରଖାହେଉଛି, ତଦନ୍ତରେ ବାଧାପ୍ରାପ୍ତ ହେବ। ଆଉ ପୋଲିସ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବ ଆଉ ଯେଉଁ ଗାଡ଼ିରେ ସେମାନେ ଆସିଥିଲେ, ବ୍ୟବହାର କରୁଥିଲେ, ସେ ଗାଡ଼ିକୁ ମଧ୍ୟ ପୋଲିସ ଧରିବ। ଏବଂ ବର୍ତ୍ତମାନ ଏଇ କେସ୍ରେ ପୋଲିସ ମଧ୍ୟ ଗୋଟିଏ ଆପଣଙ୍କର ହ୍ୱାଇଟ୍ କଲର୍ ସୁଜୁକି ଏର୍ଟିଗା car ଜବତ ଅଛି ଏବଂ ସେ ମାଲିକର ଘର ହେଉଛି କରଞ୍ଜିଆ। ସେ କିନ୍ତୁ ଆଜି ପ୍ରାୟ 4 ମାସ ତଳେ ଆମ କେସ୍ରେ ଆସାମୀ ହେଇଥିବା ଜଣେ ମନୋଜ ବିଲିକୁ ସେ ଦେଇଥିଲା। ମନୋଜ ସେ ଗାଡ଼ି ଧରି ଇଏ ସମସ୍ତଙ୍କୁ ଇନଭାଇଟ୍ କରୁଥିଲା, ବାହାର ରାଜ୍ୟରୁ ଆତଙ୍କ କ୍ରିମିନାଲକୁ ଆଣୁଥିଲା ଏବଂ କିଛି ଗ୍ରୁପ୍ ସେ ରଖିଥିଲା, ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ଧନୀ ଲୋକଙ୍କର ଘରକୁ ଡାଟା ନେବେ, ସେମାନେ ପ୍ରୋଭାଇଡ଼ କରିବେ ଏବଂ ତାର ଫଟୋ ଉଠାଇବେ ଏବଂ ତାଙ୍କୁ ସେୟାର କଲା ପରେ ଅପରେସନ୍ ଗ୍ରୁପ୍ ବାହାର ରାଜ୍ୟରୁ ଆସିକି କ୍ରାଇମ୍ କରିବେ ଏମାନଙ୍କ ସହିତ ମିଶିକି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।